ସମ୍ବଲପୁର ଚିଡ଼ିଆଖାନାରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସମ୍ବଲପୁର ଚିଡ଼ିଆଖାନାରେ ରହୁଥିବା ବାଘୁଣୀ ରାନୀର ମୃତ୍ୟୁ ହୋଇଛି। ତେବେ 7 ବର୍ଷୀୟ ବାଘୁଣୀ ରାନୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ଆଜି ସମ୍ବଲପୁରଠାରେ ନିଜ କାର୍ଯ୍ୟାଳୟରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ଡିଏଫ୍ଓଙ୍କ ସୂଚନା ମୁତାବକ, ଗତକାଲି ମଧ୍ୟ ରାନୀର ସ୍ଥିତି ସ୍ୱାଭାବିକ ଥିବାବେଳେ ସନ୍ଧ୍ୟାରେ ହଠାତ୍ ରାନୀ ଅସୁସ୍ଥ ହୋଇପଡ଼ିଥିଲା। ତେବେ ସଙ୍ଗେ ସଙ୍ଗେ ରାନୀର ଚିକିତ୍ସା ଆରମ୍ଭ କରାଯାଇଥିବା ବେଳେ ଗତ ରାତି 9ଟାରୁ 9ଟା 30 ମଧ୍ୟରେ ରାନୀର ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ବାଘୁଣୀ ରାନୀର ମୃତ୍ୟୁ ଗର୍ଭାଶୟ ଜନିତ ସଂକ୍ରମଣ କାରଣରୁ ହୋଇଥିବା ଆଶଙ୍କା କରାଯାଉଥିବା ନେଇ ସେ ସୂଚନା ଦେଇଛନ୍ତି। ତେବେ ମୃତ କଲରାପତରିଆ ରାନୀର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ତାଙ୍କର ତ ମେଟିଂ, ମେଲ୍ ଆଉ ଫିମେଲ୍ ଲିଓପାର୍ଡର ମେଟିଂ ହେଲା ଦ୍ୱିତୀୟ ସପ୍ତାହ ନଭେମ୍ବରରେ। ଆମେ ତୃତୀୟ ସପ୍ତାହ ଡିସେମ୍ବରରେ ଟାର୍ଗେଟ୍ କରିଥିଲୁ ଫିମେଲ୍ ଲିଓପାର୍ଡର ଟେଷ୍ଟ କରିବୁ ବୋଲି, ପ୍ରେଗନେନ୍ସି ଟେଷ୍ଟ ଏବଂ ଅନ୍ୟାନ୍ୟ ଟେଷ୍ଟ। 45 ଦିନ ପୂର୍ବରୁ କରିବାଟା ବି ଉଚିତ ହେଇନଥାନ୍ତା, ଯେହେତୁ ସେଟା ତା ପାଇଁ ଷ୍ଟ୍ରେସଫୁଲ୍ ହେଇଥାନ୍ତା, ରିସ୍କି ମଧ୍ୟ ଯଦି କନସିଭ୍ କରିଥିବ। କିନ୍ତୁ ଏଇଟା ଦୁଃଖର ବିଷୟ, ତା ପୂର୍ବରୁ ଟ୍ରିଟମେଣ୍ଟ ଚାଲିଥିଲା ଯେଉଁ ଟାଇମ୍ରେ ଏଇଟା ଏକ୍ସପାୟାର କରିଗଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।